ଆରେ ମୋତେ ସବୁ ଗୀତ ମୋର ଭଲ ଲାଗିଛି, କାହିଁକି ମୁଁ ସେଟାରେ ଆକ୍ଟିଂ କରିଛି। ଡାଲମା ଭାତ ମୁଁ ଯାହା ଖାଏ ନା, ମୁଁ ପିନ୍ଧଉଛନ୍ତି ଡ୍ରିମ୍ ଗର୍ଲ ଭଳିଆ ଗୀତ ଗାଉଛି। ଗୋଟେ କୁନି ଲୋ କୁନି ଗୋଟେ ଗୀତ ହେଇଥିଲା ୱିଥ୍ ସବ୍ୟସାଚୀ। କଥାବାର୍ତ୍ତା କରିଛି, ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରିଛି, that's with Bidusmita. ଦେଖିଲେ ଓକେ ଠିକ୍ ଅଛି, ମାନେ ଏଭ୍ରିଡେ ଯଦି କାମ ମିଳୁଛି ଆଉ ମୁଁ ଯାଉଛି, ଏଇଟା ଗୋଟେ ସୋର୍ସ ଅଫ୍ ଇନକମ୍ ବି ହେଇଗଲା ମୋର, ଗୋଟେ ଜବ୍ ବି ହେଇଗଲା, ଆଉ ପଇସା ବି ଆସିଲା ସେଇଠୁ, ଫେମ୍ ବି ଆସିଲା। ତ ସେମାନେ ଦେଖିଲେ ଆଉ ଆକୁ ତ ମନା କିଛି କରି ହେଉନି। ଟ୍ରାଏ କଲେ ମୋ ସାଙ୍ଗେ। କେତେ ଦିନ ମୋ ବାପା ମମି କଥା ବି ହେଲେନି, କହିଲେ, "No, no, we don't want you to be an actor." ମୁଁ କହିଲି, "How do I say no to the nice offers?" ଏତେ ଭଲ ଲୋକଙ୍କ ସାଙ୍ଗରେ କାମ କରିବା ମିଳୁଛି, ଆଉ ଭଲ ଲୋକ, ସିରିୟସଲି ମୁଁ lucky, I met really nice people. ଆଉ ଏତେ ଭଲ ଲୋକଙ୍କୁ ମୁଁ ଭାବିଲି let's do justice. ଏ ଯେଉଁ ଷ୍ଟୋରି ମୋ ପାଇଁ କହୁଛନ୍ତି ତମର, ମୋ ଗୀତରେ ଯେଉଁ ଷ୍ଟୋରି ଥିବ, ମୁଁ ବଢ଼ିଆ ବଢ଼ିଆ ଗୀତ ବି କରିଛି। ଗୋଟେ ଚଷମା ପିନ୍ଧିକି, ମୁଁ ଚଷମା ବିନା ମୁଁ ଚାଲିପାରୁନି, ଚଷମା ଗୋଟେ ବଢ଼ିଆ ଗୀତ ଥିଲା ସବ୍ୟସାଚୀ ସାଙ୍ଗରେ, ଚଷମା ପଡ଼ିଯାଇଛି, ମୁଁ ଅନ୍ଧ ଭଳିଆ ବୁଲୁଛି, ତାପରେ ପିନ୍ଧିକି I am falling in love, ଯିଏ ମୋତେ ହିରୋ ପିନ୍ଧଉଛନ୍ତି and I am dream girl ଭଳିଆ ଗୀତ ଗାଉଛି। ଏମିତି ବଢ଼ିଆ ବଢ଼ିଆ ଗୀତ ଥିଲା ଆଉ ସେଇଟାରେ ନା ମେସେଜ୍ ବି ଥାଏ। ଓଡ଼ିଆ ଗୀତରେ ଆଡ଼ଭାଣ୍ଟେଜ୍ କ'ଣ, ଆପଣ ନା ଫିଲ୍ମସରେ ଗୋଟେ ପୁରା ଯେଉଁ ହୋଲ୍ 3 ଆୱାର୍ସର ଫିଲ୍ମରେ କହିବାକୁ ଚାହାନ୍ତି ମେସେଜ୍, ଏ ଯେଉଁ ମ୍ୟୁଜିକ୍ ଭିଡ଼ିଓସରେ ସେ 5 ମିନିଟ୍ ୟା 4 ମିନିଟ୍ ଭିତରେ ଆପଣ ମେସେଜ୍ କହିଦେଇଛନ୍ତି। ତ I think that's
କୋଉଟା ବେଷ୍ଟ ଆଲବମ୍ ମାନେ ଆପଣଙ୍କର ମନେ ଅଛି, ଯୋଉଟା ଆପଣଙ୍କୁ ବେଷ୍ଟ ଲାଗିଛି ଆପଣଙ୍କର?
ଆରେ ମୋତେ ସବୁ ଗୀତ ମୋର ଭଲ ଲାଗିଛି, କାହିଁକି ମୁଁ ସେଟାରେ ଆକ୍ଟିଂ କରିଛି। କିନ୍ତୁ ମୋର I think ବହୁତ ପପୁଲାର ସଙ୍ଗସ୍ ଯାହା ଲୋକମାନେ ଏବେ ବି ମୋତେ କହୁଥିବେ ଏ ଗୀତଟା ଭଲ ହେଇଛି, ସେ ଗୀତଟା ଭଲ ହେଇଛି। I think ନୂଆ ନୂଆ ଗୋଟେ ଗୀତ ହେଇଥିଲା ମୋର ୱିଥ୍ ଆକାଶ, ତାପରେ ଗୋଟେ କୁନି ଲୋ କୁନି ଗୋଟେ ଗୀତ ହେଇଥିଲା ୱିଥ୍ ସବ୍ୟସାଚୀ, ତାପରେ I think college ଛୁଟିରେ ଗୋଟେ ଗୀତ ହେଇଥିଲା ୱିଥ୍ ପପ୍ପୁ। ହଁ, ତାପରେ ଆଉ ଗୋଟେ ଗୀତ ଥିଲା ଉଦିତ ନାରାୟଣଙ୍କ ତୋ ପ୍ରେମରେ ଥିଲା ଛଳନା, ସେଇଟା ବହୁତ ପପୁଲାର ହେଇଥିଲା ୱିଥ୍ ସୋମେଶ। ଆଉ I think ବହୁତ ଗୀତ ଅଛି। ଗୋଟେ ଧଳା ଶାଢ଼ୀରେ ଗୋଟେ ଗୀତ ହେଇଥିଲା, ସେଇଟା ୱାଜ୍ ଅଲସୋ ଭେରି ପପୁଲାର। ତାପରେ ଜଗନ୍ନାଥଙ୍କର ଗୀତ ଗୋଟେ ଇରା ମହାନ୍ତି ଗାଇଥିଲେ ସନ୍ ମ୍ୟୁଜିକ୍ର, I think ସେଇଟା ବହୁତ ପପୁଲାର, ସେଇଟା ଲୋକ ବଜାନ୍ତି ବି। ମନ ପକ୍ଷୀ ଝୁରେ କାଳିଆରେ ମୋର ଥିଲା ସେ ଗୀତଟା।
ଏବେ ସବୁ ସେଇ ଆକ୍ଟର ମାନଙ୍କ ସହିତ କନେକ୍ଟେଡ୍ ଅଛନ୍ତି?
ହଁ, ସମସ୍ତଙ୍କ ସାଙ୍ଗରେ I M connected. ସେମାନେ they keep planning things, ମୋତେ ଡାକୁଥିବେ ବି, and we also connected on social media, Instagram, Facebook, Twitter, ସବୁଥିରେ, ହ୍ୱାଟ୍ସଆପ୍, ଏ ଜାଗାରେ ବି we are connected. ଆମେ ସବୁ ଇଚ୍ ଅଦରକୁ messages, like, share, comment ଏଇଟା ଚାଲିଥିବ, କଥାବାର୍ତ୍ତା ବି ଚାଲିଥିବ। I think every ମାନେ ଯେଉଁମାନଙ୍କ ସାଙ୍ଗରେ ଆମେ କରିଥିଲୁ ନା କରିୟର ବିଗିନିଂ, ସେମାନେ ସବୁ we are all in touch, we are all in touch.
ଓଡ଼ିଶାରେ ଯଦି ଏବେ କାମ ମିଳେ, କରିବେ?
ହଁ, ମୁଁ ଅଛି ନା। ଆପଣ ଦେଖ, ମୋର ଇଣ୍ଟରଭ୍ୟୁ କେଉଁ ନେଉଛନ୍ତି? ଓଡ଼ିଶାରେ ନେଉଛନ୍ତି। ଅବଭିୟସଲି ମୁଁ କାମ କରିବି, why not? This is my place. ଆଉ ମୁଁ ଯାହା କହୁଛି ନା, ଓଡ଼ିଶାରେ they do justice to female characters. ଯେଉଁ ଫିମେଲ୍ ରୋଲ୍ସ ଲେଖନ୍ତି, they write good roles. ତ I love the way they project, they respect women. ମୋତେ ସେଇଟା ଭଲ ଲାଗେ, ତ I would love to do that.
ଯେମିତି କହିଲେ କି ଓଡ଼ିଶାର ଅନେକ ହିରୋ ମାନେ ଯେଉଁମାନେ ଅଛନ୍ତି କନେକ୍ଟେଡ୍ ହେଇକି ଅଛନ୍ତି, ଓଡ଼ିଶାର କିଏ ଆପଣଙ୍କର ଯିଏ ପୁରା କ୍ଲୋଜ୍, ମାନେ ପୁରା ବେଷ୍ଟ ଫ୍ରେଣ୍ଡ କହିଲା ଭଳିଆ, ତାଙ୍କ ସହିତ ପୁରା କନେକ୍ଟ ହେଇକି ଅଛନ୍ତି?
ଦେଖ, ସମସ୍ତେ, I am very good friends with everyone, but ମୁଁ ବେଶୀ ଯଦି କଥାବାର୍ତ୍ତା କରିଛି, ବେଶୀ ସମୟ ଟାଇମ୍ ସ୍ପେଣ୍ଡ କରିଛି, that's with Bidusmita. ସିଏ ନା, ମୋର ମନେ ଅଛି, first time I met in 2005, ଗୋଟେ ସୁଟିଂ ସେଟ୍ରେ ଆମ ଗୀତ ସୁଟିଂ ଚାଲିଥିଲା। ସିଏ ଆଉ ମୁଁ ହିରୋଇନ୍ ଥିଲୁ, ଅଲଗା ଅଲଗା ଗୀତ ଥିଲା। ତ ଆମ ଗୀତ ସରିବାକୁ ଯାଉଛି, ରାତି ହେଇଗଲାଣି, ଆଉ ସିଏ, I was waiting for my car. ତ ସେ କାର୍ରେ ଯିବାକୁ ହେଲେ ସେମାନେ ସବୁ ଜିନିଷ ରଖିବେ, କାହିଁକି ମୋ ଘର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ, ସେ ଏୟାରପୋର୍ଟ ପାଖରେ, ଫରେଷ୍ଟ ପାଖରେ। ତ ସେଇଟା ପାଇଁ ଅଲଗା ଗାଡ଼ି ଆସିବ, ତ ସେଇଟା ପାଇଁ have to wait for another one hour. ସେତେବେଳେ ପ୍ୟାକଅପ୍ ହେଇଗଲା। ତ ବିଦୁସ୍ମିତା ତ ସି କାଣ୍ଟ ୱେଟ୍, ଲାଇକ୍ ତାର ଗାଡ଼ି ଅଛି, ସେ ବାହାରୁଥିଲା। ସେ କହିଲା, "Hi, do you want me to help you like with the ride? ମୁଁ ସେପଟେ ହିଁ ଯାଉଛି, ମୋ ଘର ସେପଟେ, I can drop you if you want." I'm like, okay, like ମୁଁ ତ କଥାବାର୍ତ୍ତା କାହା ସାଙ୍ଗେ କରି, ମୋ ସହିତ ବହି ପଢ଼ୁଛି। I was like, okay, she's smart, she's sweet and she's supportive and helpful also. ତ ମୁଁ କହିଲି, "Okay, let's go." ତ ସେ ମୋତେ ଡ୍ରପ୍ କଲା। ଡ୍ରପ୍ କଲା ବେଳକୁ ଏଇଟା ଖାଇବ, ସେଇଟା ଖାଇବ। ମୁଁ ତ ରାତିରେ ଖାଏ ନା। ସେ ରାତି 12ରେ ତାର ଗୋଟେ ସୁପ୍ ପିଏ, ସେ ଯାଇକି ସେଇଠି ଗୋଟେ ଜାଗା ଅଛି, ତ ସେଇଠି ସି ଜଷ୍ଟ ଚୋଜ୍ କି ମୁଁ ଏଠି ସୁପ୍ ପିଇବି, ଏଇଟା କରିବି, ଆଇସ୍କ୍ରିମ୍ ଖାଇବି, ଏମିତି ସବୁ she was like planning out. ତ I was like watching her କି ଏତେ କଥା ହେଉଛି, she so sweet. ଆଉ ସେ କହୁଛି, ଏଇଟା ସୁପ୍ ନିଅ, ମୁଁ ତମ ପାଇଁ ଆଣିଛି। ମୁଁ କହିଲି, I don't eat ରାତିରେ, ମୁଁ ରାତିରେ ଖାଏ ନା। ତ she like, "But you have to." ଏମିତି ମାନେ ମୁଁ କେମିତି ଏକଲା ଖାଇବି? She was like talking so much, ଆଉ ମୁଁ I don't talk.
Much. ତ ମୋତେ ସ୍ୱିଟ୍ ଲାଗିଲା।